ଭକ୍ତ ଦାସଙ୍କର ବଡ଼ ବୟାନ, କହିଲେ ପଞ୍ଚାୟତ ନିର୍ବାଚନ ନେଇ ଦ୍ବନ୍ଦ୍ବରେ ସରକାର। ନିର୍ବାଚନ କମିଶନ ଏବଂ ବିଜେପି ସଭାପତିଙ୍କ ମନ୍ତବ୍ୟକୁ ନେଇ ଟାର୍ଗେଟ କରିଛନ୍ତି ଭକ୍ତ ଦାସ। ପଞ୍ଚାୟତ ନିର୍ବାଚନ କରିବା ପାଇଁ ସରକାରଙ୍କର କ୍ଷମତା ନାହିଁ ବୋଲି କହିଛନ୍ତି ଭକ୍ତଚରଣ ଦାସ। ତେବେ ନିୟମ ଅନୁଯାୟୀ ପଞ୍ଚାୟତ ନିର୍ବାଚନ ହେବା ଉଚିତ ବୋଲି ଭକ୍ତ ଦାସ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ରାଜ୍ୟ ସରକାର ନିର୍ବାଚନ କଲା ଭଳି ଅନୁଭବ ହେଉନାହିଁ ବୋଲି ସାମ୍ବାଦିକମାନଙ୍କୁ କହିଛନ୍ତି ଭକ୍ତଚରଣ ଦାସ, ପିସିସି ସଭାପତି। ନବୀନଙ୍କ ଭେଟିବା ସମ୍ପର୍କରେ ପୁଣି ପ୍ରତିକ୍ରିୟା ରଖିଛନ୍ତି ଭକ୍ତ ଦାସ। ଅର୍ଥ ଯେଉଁ ରାଜ୍ୟସଭା ସିଟ୍ ପାଇଁ, ଯେଉଁ ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡ଼ିର ଆଭିମୁଖ୍ୟ କ'ଣ ବା ରାଜ୍ୟର ବୃହତ ସ୍ୱାର୍ଥ ପାଇଁ ନବୀନଙ୍କ ସହିତ ଖୁବ୍ ଶୀଘ୍ର ଭେଟଘାଟ ହେବ ବୋଲି ମଧ୍ୟ କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଗୁଡ଼ାଏ ପୋଷ୍ଟ ଖାଲି ଅଛି ପଞ୍ଚାୟତରେ। ନିର୍ବାଚନ ହେବା କଥା ବହୁତ ଦିନରୁ ନିର୍ବାଚନ କରିନାହାନ୍ତି ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଦ୍ବନ୍ଦ୍ବରେ ସରକାର ଅଛି, କ୍ଲାରିଟି ନାହିଁ। ସଭାପତି ତାଙ୍କର ଗୋଟେ କଥା କହିଲେ, ଇଲେକ୍ସନ କମିଶନ ଗୋଟେ କଥା କହୁଛି। ତେଣୁ ପଞ୍ଚାୟତ ଇଲେକ୍ସନ ବିଧିବଦ୍ଧ ଭାବରେ ନିୟମ ହିସାବରେ ହେବା କଥା, କିନ୍ତୁ ଏମାନେ ପଞ୍ଚାୟତ ନିର୍ବାଚନ କଲା ଭଳିଆ ଦୋଷ ନାହିଁ। ତେଣୁ ସରକାରର ପତନ ଅଭିମୁଖୀ ସରକାର ହେଉଛି, ସବୁ କ୍ଷେତ୍ରରେ ସରକାର ଫେଲ୍ କରୁଛି, ଆପଣମାନେ ଦେଖୁଛନ୍ତି। ତେଣୁ ସେଥିପାଇଁ ସେମାନେ ପଞ୍ଚାୟତ ନିର୍ବାଚନ କରିବେ କି ନାହିଁ ଡାଉଟ୍। ଆମର ପ୍ରସ୍ତୁତି ଚାଲିଛି। ଆମର ଆଉ 2-3 ମାସ ଭିତରେ ନିର୍ବାଚନ ଯେତେବେଳେ ବି ହେବ ଆମେ ସାମ୍ନା କରିବା ପରିସ୍ଥିତିରେ ପହଞ୍ଚିଯିବୁ।
ସମୟ।